ତମେ ଟିକେ ତଲ କର, ବଡ଼ ଖବର ବାସ୍ତବ ଟିକେ ତଲ କର।
ଆଗାମୀ ଦିନରେ ସରକାର ସାଙ୍ଗେ ଆଲୋଚନା କରିକି ପ୍ରସ୍ତାବ ଯଦି କୃଷକମାନଙ୍କର ସୁହାଉଥିବା ବେଲେ ସେ ପ୍ରସ୍ତାବ ଗ୍ରହଣ କରାଯିବା।
ବାସ୍। ହଁ ଦାଦା।
ଆଜି ଆସିକିରି ଏଠି ଉପସ୍ଥିତ ହେଲେ, ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଏବଂ ଆପଣ ଯେଉଁ ଚାଷୀମାନଙ୍କ ପାଇଁ କହିଲେ କ'ଣ ତାର ଇଏ
ସରକାର
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଉଛେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଯେନ୍ମାନେ ଆଜି RMC ପଡ଼ିଆରେ ହଜାର ସଂଖ୍ୟାରେ କୃଷକ ଏକତ୍ରିତ ହୋଇକରି ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇଥିବାର କାରଣରୁ, ନିହାର ମହାନନ୍ଦ ବିଧାୟକ ହିସାବରେ ନିର୍ବାଚିତ ହୋଇଥିବାର କାରଣରୁ ତାଙ୍କର ସଂଗଠନ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କଲେ ଏବଂ ଅନେକ ବିଷୟ ଚାଷୀମାନେ ଉତ୍ଥାପନ କଲେ। ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ଲାଗି ଗଠନ ହୋଇଛେ ଏବଂ ଏହି ସରକାର ଚାଷୀଙ୍କର ସରକାର, ତାଙ୍କର ଆଶୀର୍ବାଦରେ ଏହି ସରକାର ବନିଛେ। ଯେନ୍ଥିର୍ ଲାଗି ପ୍ରଥମ କ୍ୟାବିନେଟ୍ରେ ମୋହନ ମାଝୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କ୍ୟାବିନେଟ୍ ମୋହର ଲଗେଇଛେ 3100 ଟଙ୍କା ଧାନ, ଯେନ୍ଟା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଚାଷୀମାନେ 3100 ଟଙ୍କାରେ ତାଙ୍କର ପ୍ରତି କ୍ୱିଣ୍ଟାଲ ଧାନ ବିକ୍ରି କରିବେ, ସେ ନିଷ୍ପତ୍ତି ହୋଇଛେ। ଆଉ ତା ସାଙ୍ଗେ କଟନୀ ଛଟନୀର ଅନେକ ସମସ୍ୟା ଅଛି। ଚାଷୀମାନଙ୍କୁ ଶୋଷଣ କରବାର ଅନ୍ୟ ପ୍ରକ୍ରିୟା ମାନେ କରିଛନ୍। ବିନା କଟନୀ ଛଟନୀରେ ଚାଷୀ ଧାନ ବିନା କଟନୀ ଛଟନୀରେ ମଣ୍ଡିରୁ ଉଠବା, ଯେନ୍ ଅଧିକାରୀମାନେ କିମ୍ବା ଯେନ୍ ଅନ୍ୟ ବ୍ୟବସାୟୀମାନେ କଟନୀ ଛଟନୀ କରି ଲୁଟ୍ କରିବେ, ତାଙ୍କର ବିରୁଦ୍ଧରେ ବି ଏ ସରକାର ଦୃଢ଼ ପଦକ୍ଷେପ ନେବା ଏବଂ ଚାଷୀଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି ଅଛେ, ଓଡ଼ିଶା ସରକାର ଅଛେ। ଚାଷୀମାନଙ୍କୁ ଆଗାମୀ ଦିନରେ ଓଡ଼ିଶା ସରକାର ପାଖେ ବସେଇକିରି କେନ୍ କେନ୍ ବିଷୟ ସରକାର କାମ କରବାର କଥା, ରାଜ୍ୟ ସରକାର କେନ୍ କାମ କଲେ ଓଡ଼ିଶାର ଚାଷୀମାନେ ଲାଭାନ୍ୱିତ ହେବେ, ଚାଷୀମାନଙ୍କର ଆଶୀର୍ବାଦରେ, ଚାଷୀମାନଙ୍କର ମାର୍ଗଦର୍ଶନରେ ଆଗାମୀ ଦିନରେ କୃଷକମାନଙ୍କର ଲାଗି ନୂଆ ପଲିସି ତିଆରି ହେବ।
ବିଜେଡି ସରକାର ଥିଲା ବେଲେ ଚାଷୀମାନେ ବହୁତ ହଇରାଣ ହେଉଥିଲେ, ସେ ବିଷୟରେ କହିବେ।
ଦେଖନ୍ତୁ, 24 ବର୍ଷର ନବୀନ ବାବୁଙ୍କର ବିଜେଡ଼ି ନେତୃତ୍ୱରେ ଗୋଟେ ସରକାର ଥିଲା। କଟନୀ ଛଟନୀ ଜରିଆରେ 500 କୋଟି ଟଙ୍କା ସେମାନେ ଲୁଟ୍ କରୁଥିଲେ, ଚାଷୀମାନଙ୍କୁ ଜେଲ୍ ପଠାଇ ଦେଉଥିଲେ ଯେନ୍ମାନେ ଚାଷୀମାନେ ପ୍ରତିବାଦ କରୁଥିଲେ। ଚାଷୀମାନଙ୍କୁ RMCର ପଇସାରେ, ଯେନ୍ମାନଙ୍କ ଚାଷୀମାନଙ୍କର ପଇସାରେ କାଲିଆ ଯୋଜନାରେ ସେ ପଇସା ବାଣ୍ଟି ଦେଲେ। ଚାଷୀମାନଙ୍କୁ ଅକଥନୀୟ ଅତ୍ୟାଚାରୀ ସରକାର କରିছে। ଭାରତୀୟ ଜନତା ପାର୍ଟିର ସରକାର ଚାଷୀମାନଙ୍କର ହିତରେ କାମ କରିବା, ଚାଷୀମାନଙ୍କର ସାଙ୍ଗେ ରହିବା, ଚାଷୀମାନଙ୍କର ମାର୍ଗଦର୍ଶନରେ ଓଡ଼ିଶାରେ ପ୍ରଥମ ଥର ଲାଗି ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ଚାଷୀ କେନ୍ତା ଅଧିକା ବେନିଫିଟ୍ ପାଇବେ ସେ ଦିଗରେ କାମ କରିବ।
ଆଗାମୀ 25 ବର୍ଷ ଭିତରେ ଯେଉଁ ଯୋଜନା
ଭିକେ ପାଣ୍ଡିଆନଙ୍କୁ ନେଇ କ'ଣ କହିବେ? ଭିକେ ପାଣ୍ଡିଆନ ଯିଏକି ଅମଲାତନ୍ତ୍ରକୁ ଶାସନ କରୁଥିଲେ, ଓଡ଼ିଶାରେ ଶାସନ କରୁଥିଲେ, ବର୍ତ୍ତମାନ ତାର ଭିକେ ପାଣ୍ଡିଆନ ପ୍ରତି କ'ଣ ପଦକ୍ଷେପ?
ଦେଖନ୍ତୁ, ବ୍ୟକ୍ତିଗତ ଆକ୍ରୋଶ ଭାରତୀୟ ଜନତା ପାର୍ଟିର କୌଣସି ସରକାରର ବ୍ୟକ୍ତିଗତ ଆକ୍ରୋଶ କାହା ପ୍ରତି ନାହିଁ। କିନ୍ତୁ 24 ବର୍ଷର ଶାସନରେ 5T ଜରିଆରେ ଏବଂ ଖଣି ଖାଦାନକୁ ଯେଭଳି ଏମାନେ ଲୁଟ୍ କଲେ, ଓଡ଼ିଶା ରାଜକୋଷ ପଇସାକୁ, ଗରିବ ଲୋକଙ୍କର ପଇସାକୁ ଯେଭଳି ଲୁଟ୍ କଲେ, ତାର ତ ନିଶ୍ଚିତ ରୂପେ ତଦନ୍ତ ହେବ ଏବଂ ସେ ଭିକେ ପାଣ୍ଡିଆନ ହଉ କିମ୍ବା ଯିଏ ବି ଅଧିକାରୀ ହଉ, ସେମାନେ ସନ୍ନ୍ୟାସ ଯିବେ କାହିଁକି? ସେମାନେ ପ୍ରସ୍ତୁତ ହୋଇଥାନ୍ତୁ ଯେ ଆଗାମୀ ଦିନରେ ତଦନ୍ତରେ ଯଦି କିଛି ଗୋପଲତି ବାହାରିବ, ତାହେଲେ ସେ IAS officer ହୁଅନ୍ତୁ କି ନେତା ହୁଅନ୍ତୁ, ସେମାନେ ଜେଲ୍ ଯିବାକୁ ପ୍ରସ୍ତୁତ ରହନ୍ତୁ।
ସରକାରଙ୍କ ଅନେକ ଯୋଜନା ଯାହାକି ମାନେ ଉଚିତ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଏବେ ନୂଆ ସରକାର କହିବେ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରର ତ ବିଚାର ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସରେ ଭାରତୀୟ ଜନତା ପାର୍ଟି ସରକାର ଚାଲିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ତୃଣମୂଳ ପର୍ଯ୍ୟନ୍ତ ସମାଜର ଅନ୍ତିମରେ ଠିଆ ହେଇଥିବାର ଜଣେ ପରିବାର କି ବ୍ୟକ୍ତି ସେ କିଭଳି ଲାଭ ପାଇବ, ସେ ଦିଗରେ ଭାରତୀୟ ଜନତା ପାର୍ଟିର ସରକାର କାମ କରିବ।
MSP ଯେଉଁ 3100 ଟଙ୍କା ଏଇ ରବି ଋତୁରେ ଲାଗିବ।
ଦେଖନ୍ତୁ, ସରକାର ପ୍ରଥମ କରି ସରକାର ଗଠନ ହୋଇଛି, ପ୍ରକ୍ରିୟା ଚାଲିଛି ଏବଂ କ୍ୟାବିନେଟ୍ ମଞ୍ଜୁର ହୋଇସାରିଛି। 3100 ଟଙ୍କା ତ ଯେହେତୁ 100 ଦିନ ଭିତରେ କାର୍ଯ୍ୟକାରୀ ହେବ, ବୋଧେ ଆଗାମୀ ଋତୁରୁ 3100 ଟଙ୍କା ଚାଷୀଙ୍କ ପାଇଁ ଲାଗୁ ହୋଇଯିବ ଏବଂ ଦୁଇଟା ଖେଡ଼ ପାଇଁ ଲାଗୁ ହେବ।
ଆପଣଙ୍କୁ ତ ପ୍ରଥମେ ସ୍ୱାଗତ କରମୁ ଆମେ ସବୁ ପ୍ରେସ୍ ଆଡ଼ୁ। ତ ଆଜି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା ଚାଷୀ କୂଳ, ଆଉ କାଣା କହିବେ, ଚାଷୀ କୂଳର କାଣା ସୁବିଧା ଅସୁବିଧା ଅଛି ଆଉ କାଣା ବିଚାର ବିମର୍ଶ କରାଗଲା?
ହେଲେ ମୁଇଁ ବି ଗଣମାଧ୍ୟମ ମାଧ୍ୟମରେ ପ୍ରେସ୍ର ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ଦେଉଛେ, ଯେହେତୁ ସ୍ୱାଗତ କରୁଛ ତୁମେ। ଆଜି ଆମକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଡାକିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ ମୋତେ ଆଉ ବଡ଼ ଭାଇ ପ୍ରଦୀପ ପୁରୋହିତ, ମାନ୍ୟବର ସାଂସଦ ବରଗଡ଼। ଏନୁ କେବଳ ଚାଷୀଙ୍କର କଥା ଆମେ ଲାଗିଥିଲୁ ଯେ ଚାଷୀ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମର ସରକାର ଯେତେବେଳେ ହେବା 3100 ଟଙ୍କା ଲେଖା ଧାନ ବିକିବେ ଚାଷୀ ବୋଲିକିରି। ଆପଣ ନିଜେ ଦେଖିଥିବେ ଗଣମାଧ୍ୟମରେ, ସମସ୍ତେ ଜାଣି ସାରିଲାନ ସେଟା ଯେ ଶପଥ ଗ୍ରହଣ ସରୁନ ସାର୍ ଯେନ୍ କ୍ୟାବିନେଟ୍ ବୈଠକ ବସଲା, ପ୍ରଥମ ନିଷ୍ପତ୍ତି ହେଲା ଯେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ଚାଷୀର। ଆଉ ଗୋଟେ ପ୍ରତିଶ୍ରୁତି ଆମେ ଦେଇଥିଲୁ ଯେ ବିନା କଟନୀ ଛଟନୀରେ। ତ ସେ ଜିନିଷକେ ନେଇକରି ଆଜି ଆମେ ଲୋକଙ୍କର ପାଖକେ ଆସିଥିଲୁ, ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କଲୁ। 25 ବରଷ ଧରିକରି ଗୋଟେ ପଲିସି ଚାଲିଥିଲା, ଯେନ୍ ପଲିସିକେ ଚେଞ୍ଜ କରବାର୍କେ ପଡ଼ବା। ଆଉ ସେ ପଲିସି ଚେଞ୍ଜ କରବାର୍ ଥିରେ ବିଭିନ୍ନ ପ୍ରସ୍ତାବ ଯେନ୍ ଯିବା ଚାଷୀଙ୍କର ଲାଗି, କୃଷକ ସଂଗଠନ, ବିଭିନ୍ନ କୃଷକ ସଂଗଠନ, ବୁଦ୍ଧିଜୀବୀ, ବିରୋଧୀ ଦଳରେ ଯେନ୍ମାନେ ବି ଅଛନ୍ ଆଉ ସରକାରୀ ଦଳରେ ଯେନ୍ମାନେ ଅଛନ୍, ସମସ୍ତେ ଆମେ ବସିକରି ଚାଷୀର କେନ୍ତା କରି ସୁରୁଖୁରୁରେ ଧାନ ବିକ୍ରି ହେବା, ଚାଷୀ ତାର କେନ୍ତା କରି ଉଚିତ ମୂଲ୍ୟ ପାଇପାରବା, ସାର କେନ୍ତା କରି ଠିକ୍ ସେ ପାଇପାରବା, ସେ ଉପରେ ଆଲୋଚନା କରି କରି ସରକାର ସେଟାକେ ପାରିତ କରବା। ଏ କଥାକେ ନେଇକରି ଆଜି ଆମେ କୃଷକ ସଂଗଠନ ଆଉ ଚାଷୀ ଭାଇମାନଙ୍କର ସାଙ୍ଗେ ଆଲୋଚନା କରିଛୁ।
ବିଜେଡ଼ି ସରକାର 25 ବର୍ଷ ଶାସନ କବ୍ଜା କରିଲା, ଚାଷୀମାନଙ୍କୁ ହଇରାଣ ସେ ବିଷୟ।
କେବଳ ଚାଷୀମାନଙ୍କୁ ବିଜେଡ଼ି ସରକାର ହଇରାଣ ନାଇଁ କରୁଥେ, ଅତାବିରାରେ ତ ଚାଷୀମାନଙ୍କୁ ଜେଲ୍ ଭରଲା। ପ୍ରତ୍ୟେକ 6 ମାସେ ଅତାବିରାରେ ଚାଷୀ ଆନ୍ଦୋଳନ କଲେ ଯାଇକି ତାର ଧାନ ବିକ୍ରି କରିପାରସି, ସେଟା ବି କଟନୀ ଛଟନୀରେ। ଆର୍ ସେ କଟନୀ ଛଟନୀର ପଇସାଟା ସିଧାସଳଖ ସରକାରୀ ଦଳର ସ୍ଥାନୀୟ ନେତୃତ୍ୱମାନଙ୍କର ନିକେ ଯାଏସି। ସେ ଜିନିଷଟାକେ ଆମେ ବନ୍ଦ କରୁଛୁ। ବିନା କଟନୀ ଚଟନୀରେ ଧାନ ବିକ୍ରି କରିବେ। 25 ବରଷ ଧରିକରି କେବଳ କୃଷକମାନଙ୍କୁ ଏମାନେ ଶୋଷଣ ନାଇଁ କରି ଯୁବକମାନଙ୍କୁ ଶୋଷଣ କଲେ, ମାଆମାନଙ୍କୁ ଶୋଷଣ କଲେ। ତ ଏନ୍ତା ଗୋଟେ ହିଟଲରୀ ଶାସନରୁ ଓଡ଼ିଶା ମୁକ୍ତ ହେଇଛେ, ସ୍ୱାଧୀନ ହେଇଛେ। ଇଂରେଜ ଠାରୁ ବି ବେଶୀ ବଢ଼ି ଯାଇଥିଲା ବିଜୁ ଜନତା ଦଳର ଶାସନ, ତାଙ୍କର ଠାରୁ ଆଜି ସ୍ୱାଧୀନ ହେଇଛେ। ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଉପରେ ଯେନ୍ ଆଶୀର୍ବାଦ କରିଛନ୍, ଯେନ୍ ବିଶ୍ୱାସ ରଖିଛନ୍, ଭାରତୀୟ ଜନତା ପାର୍ଟି ସେ ବିଶ୍ୱାସକେ କେବେ ନ ଭାଙ୍ଗେ।
ଆଚ୍ଛା, 3100 ଟଙ୍କା ଯେନ୍ ଚଳିତ ଫସଲରେ ଚାଷୀକେ ଦେଇ କହିଲେ ଯେ କାଣା ପଦକ୍ଷେପ ନିଆଯାଇ ପାରବା, ତ ସେଥିଲାଗି ଆପଣ ସରକାର ପାଖେ?
ଦେଖୁନ୍, କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଗଲା ମାନେ ଚାଷୀଙ୍କର ଲାଗି 3100 ଟଙ୍କା ଲେଖା ଧାନ ବିକ୍ରି କରିପାରିବେ। କିନ୍ତୁ କିଛି ଚାଷୀ ଆଜି ଯେନ୍ କଥାକେ ଉଠାଲେ ଯେ ଆଜିଠୁ ଏକା ଆମକୁ 3100 ଟଙ୍କା ଲେଖା ଦିଆଯାଉ ବୋଲିକରି, ତ ସେ ସବୁକେ ନେଇକରି ଆଲୋଚନା କରବାର୍ ଲାଗି କୃଷକ ସଂଗଠନର ନେତୃମଣ୍ଡଳୀ ସିଧାସଳଖ ଆମର ସାଙ୍ଗେ ଯାଇକରି ଆମେ କୃଷି ମନ୍ତ୍ରୀ ଯିଏ ଥିବେ, କୃଷି ବିଭାଗର ଯିଏ ମାନେ ସେକ୍ରେଟାରୀ ଥିବେ, ମୁଖ୍ୟମନ୍ତ୍ରୀ ତାଙ୍କର ସାଙ୍ଗେ ଆମେ ଆଲୋଚନା କରମୁ। ଏ ଅଞ୍ଚଳର ଚାଷୀଙ୍କର କଥାକେ ନିଶ୍ଚିତ ରୂପରେ ସରକାର ପାଖେ ପହଞ୍ଚାମୁ। ସରକାର ସାଙ୍ଗେ ଆଲୋଚନା କରି କରି ତାରପରେ ଯାହା ନିଷ୍ପତ୍ତି ସରକାର ଗ୍ରହଣ କରିବେ, ସେଟା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଜଣାଇଦେବୁ।
ଆଜି ଯେଉଁ ସମ୍ବର୍ଦ୍ଧନା ଆପଣ ଦଉଥିଲେ ସାଂସଦ, ବିଧାୟକଙ୍କୁ, କ'ଣ ଟିକେ ଡିଟେଲ ବିବରଣୀ ଦେଲେ ଟିକେ।
ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ଯେହେତୁ ଦୀର୍ଘ ଦିନର ସରକାରକେ ମାନେ ଅବସାନ ଘଟେଇକରି ଆଜକା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେଇଛେ ଏବଂ ଇ ଅଞ୍ଚଳର କୃଷି କ୍ଷେତ୍ର ଏବଂ କୃଷକମାନଙ୍କର ବିକାଶ ଲାଗି ଯେନ୍ କଥା ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ, ଆଜି ସେ କଥା ହିଁ ଜାଗାରେ ଆଲୋଚନା ହେଲା। ଆଜି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ତାକୁ ପ୍ରଥମେ ସମ୍ବର୍ଦ୍ଧିତ କରାଗଲା ଏବଂ ସମ୍ବର୍ଦ୍ଧନା ଦେଲା ପରେ ଆମ ଅଞ୍ଚଳର ଧାନ କିଣା ବିକା ହେଲା ମୁଖ୍ୟ ସମସ୍ୟା, ତାପରେ କଟନୀ ଛଟନୀ ହେଲା, ମଣ୍ଡି ଅବ୍ୟବସ୍ଥା ହେଲା କି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲା, ତ ଏଇସବୁ ଉପରେ ଆମେ ଆଲୋଚନା କଲୁ। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଯେନ୍ଟା ଅଛି କେନ୍ଦ୍ର ସରକାର କରିବେ, ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେନ୍ଟା ଅଛି ରାଜ୍ୟ ସରକାରଙ୍କୁ ସେଟା କରବାର୍ ଲାଗି ଆମେ କହିଲୁ। ତ ସେ ଜାଗାରେ ଉଭୟ ବିଧାୟକ ଏବଂ ସାଂସଦ କହିଲେ ଯେ, ବିଧାୟକ କହିଲେ ଯେ ଆପଣମାନଙ୍କର କୃଷକ ସଂଗଠନ ତଥା ଏଇ ଅଞ୍ଚଳର ଚାଷୀ ପ୍ରତିନିଧିମାନେ ବହୁତ ଶୀଘ୍ର, ଅତି ଶୀଘ୍ର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କର୍ମା ଏବଂ ଏକ ଏଇ ଯେନ୍ ଖାଦ୍ୟ ପଲିସି ଉପରେ ଆଲୋଚନା କର୍ମା ବୋଇଲେ। ଏବଂ ଯେନ୍ଟାକି ସାଂସଦ କହୁଥିଲେ ତାଙ୍କର କଥାରେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଜାଣିଛନ୍ ବି ଇ ଅଞ୍ଚଳରେ ବାଟବଣା ହେଇଛେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ମୁଖ୍ୟ କାରଣ ଯେ ଯେନ୍ଟାକି ଚାଷୀର କ୍ଷତିକେ ସଠିକ୍ ଆକଳନ ନାଇଁ କରି କରି କିଛି ଚାଷୀଙ୍କୁ ଦେଇ ଦେଉଛନ୍, କିଛି ଚାଷୀ ନାଇଁ ପାଇପାରବା। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ତା କେନ୍ତା କିସ୍ମେ ସବୁ ଚାଷୀ ପାଇବେ, ସେଟା କେନ୍ଦ୍ରର ଦାୟିତ୍ୱ ରହିଛେ। ତ ପ୍ରଦୀପ ପୁରୋହିତକୁ ସେଇ କଥା ହିଁ ଆମେ ଦୃଷ୍ଟି ଆକର୍ଷଣ କଲୁ ଯେ କେନ୍ତା କିସ୍ମେ ପ୍ରଧାନମନ୍ତ୍ରୀ ଫସଲ ବୀମା ସବୁ ଚାଷୀ ପାଇପାରିବେ।
ତାର ଉପରେ।
କିଛି ଚାଷୀ ଆଜି ମାନେ ଡିମାଣ୍ଡ କରୁଥିଲେ ଯେ ରବି ଫସଲର ଯେଉଁ ଫସଲ ବିକ୍ରି କରିଛନ୍ତି, ସେଥିରେ ଯେଉଁ ବୋନସ୍ ମିଳିବା କଥା 3100 ଟଙ୍କା, ସେଥିରେ ମାନେ କିଛି ମିଳିବା କଥା ବୋଲିକି ଡିମାଣ୍ଡ କରୁଥିଲେ। ସେ ବିଷୟରେ ସାଂସଦ ଆଉ ବିଧାୟକ କ'ଣ କହିଲେ ଆପଣ?
ନିଶ୍ଚିତ ଭାବରେ ଦେଖୁନ୍ ଯେ ସେମାନେ ତ ଯେହେତୁ ଇହାଦେ ମନ୍ତ୍ରିମଣ୍ଡଳ ନୁହେଁ ବସେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ହିସାବେ କୌଣସି ମାନେ ଆଗକେ ବିଧାନସଭାରେ ନୁହେଁ ପାରିତ କିମ୍ବା କମିଟି ଗଠନ ନୁହେଁ, କିନ୍ତୁ ଜାଣି ରଖୁନ୍ ଯେ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନେତୃତ୍ୱରେ ଯେହେତୁ ମାନେ ପିଛଲା ଭାବେ ଆପଣଙ୍କର ଲାଗୁ ହେଉଛି TA DA ସରକାରୀ ଚାକିରିଆମାନଙ୍କର, ଆର୍ ସେମାନେ ଯେନ୍ତା ଚାକିରିଆ ମାନେ ପିଛଲା ଭାବରେ ପାଏସନ୍, ତ ସେଥିଲାଗି ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଏକ ପ୍ରତିନିଧି ଦଳ ଯିବା ବିଧାୟକଙ୍କ ନେତୃତ୍ୱରେ ଏବଂ ଆମେ ସରକାରଙ୍କ ଠାରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଦେଖା କରମୁ ଏବଂ ଦାବି ରଖମୁ ଯେ ସରକାରୀ ଚାକିରିଆମାନେ ଯେହେତୁ ପିଛଲା ଭାବେ ପାଉଛନ୍, ସବୁ ତାଙ୍କର TA DA ଭତ୍ତା ପାଏସନ୍, ଆମର ଧାନକେ ବି 3100 ଟଙ୍କାରେ ଯେନ୍ମାନେ ଆମେ ଆଜ ବିକି ସାରିଛୁଁ ସେ ପଇସା ଆମକୁ ଦିଆଯାଉ ବୋଲିକରି ଆମେ ଡିମାଣ୍ଡ ରଖମୁ ସରକାରଙ୍କର ମନ୍ତ୍ରିମଣ୍ଡଳ ବସଲା ପରେ। ତ ଏଥିରେ ଦ୍ୱିମତ ନାଇଁନ। ଯଦି ସେମାନେ ନାଇଁ ହେଲେ ତ ତାଙ୍କର ପଲିସି କାଣା ହେବା ଆଗକେ ଜଣାଯିବା।